ଚୋର କାହିଁ? ମହୀପୁର ଗାଁ ଜଙ୍ଗଲ ପାଖରେ। ଥରେ ଗୋଟାଏ ଚିତାବାଘ 3 ଦିନ ଭିତରେ ଗାଁରୁ ଯୋଡ଼ିଏ ଛେଳି ଓ ଜଣେ ମଣିଷ ଟାଣି ନେଇଗଲା। ଫଳରେ ଗାଁରେ ଆତଙ୍କ ଖେଳିଯାଇଥାଏ। ସନ୍ଧ୍ୟା ପରେ ଲୋକେ ଯିଏ ଯାହା ଘରର କବାଟ କିଳି ଦିଅନ୍ତି। କେହି ପଦାକୁ ବାହାରନ୍ତି ନାହିଁ। ପୂର୍ଣ୍ଣିମା ରାତି, ଗାଁ ନିସ୍ତବ୍ଧ। ହଠାତ୍ ପାଟି ଶୁଭିଲା, ଚୋର, ଚୋର! ଯିଏ ପାଟି କରୁଥାଏ ତା ନାମ ଶ୍ରୀଧର। ସେ ଯୁବକଟି ସମସ୍ତଙ୍କର ପ୍ରିୟ। ଚୋର ଚୋର ଆହୁରି କେତେଜଣ ଶ୍ରୀଧର ସହ କଣ୍ଠ ମିଳାଇ ପାଟିକଲେ। ଲୋକେ ଠେଙ୍ଗାବାଡ଼ି ଧରି ବାହାରି ଆସିଲେ। ଚୋରର ଦେଖା ଅବଶ୍ୟ ମିଳିଲା ନାହିଁ, କିନ୍ତୁ ଚିତାବାଘ ସେମାନଙ୍କ ଆଖିରେ ପଡ଼ିଗଲା। ତାକୁ ସେମାନେ ଘେରିଯାଇ ମାରିଦେଲେ। ଆତଙ୍କ ଗଲା। କିନ୍ତୁ ଚୋର କାହିଁ? ତାପରେ ଲୋକେ ଶ୍ରୀଧରକୁ ପଚାରିଲେ। ଚୋର ନାହିଁ। କଥା ହେଲା, ମୁଁ ଯଦି ଚୋର ଚୋର ବୋଲି ପାଟି ନ କରି ବାଘ ବାଘ ବୋଲି ଚିତ୍କାର କରିଥାନ୍ତି, ତେବେ ତମେମାନେ ଘରୁ ବାହାରିଥାନ୍ତ କି? କାହା ଘର ଝରକା ଖୋଲା ଥିଲେ ସେଇଟା ବି ବନ୍ଦ ହୋଇଯାଇଥାନ୍ତା। ଶ୍ରୀଧର ବୁଝାଇଦେଲା। ଏଥର ସମସ୍ତେ ଶ୍ରୀଧରର ଚାତୁର୍ଯ୍ୟ ବୁଝିପାରିଲେ ଓ ତାକୁ ପ୍ରଶଂସା କଲେ। ଚିତା ଆତଙ୍କ ତାହା ଯୋଗୁଁ ଦୂର ହୋଇପାରିବାରୁ ଲୋକେ ତାହା ପ୍ରତି କୃତଜ୍ଞ ଅନୁଭବ କଲେ।